ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ, ଆଉ ସେମାନେ ମୋତେ ଡାକିଥିଲେ ତାଙ୍କରି ଘରକୁ। ଆଉ ତାଙ୍କ ଘରର ଠିକ୍ ଉପରେ ହେଉଛି ହର୍ବାଲ୍ ଲାଇଫ୍, ଯେଉଁଟାକି ସବୁ ଏଠି ତାଙ୍କର ବ୍ୟବସ୍ଥା କରିଥିଲେ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ଆଉ ସେଇ ହର୍ବାଲ୍ ଲାଇଫ୍ ଉପରେ ତାଙ୍କର ଆନିଭର୍ସରୀ ସେଲିବ୍ରେସନ୍ ହେଉଥିଲା। ଆଉ ସେଠି କେକ୍ ଆସିଥିଲା, ତା ସାଙ୍ଗେ ସାଙ୍ଗେ ଅଭଡ଼ାର ମଧ୍ୟ ଖାଇବାର ବ୍ୟବସ୍ଥା ହେଇଥିଲା। ଆଉ ଏଠି ସବୁ କେତେ ସୁନ୍ଦର ଭାବରେ ସବୁ କେକ୍ କଟା ହେଉଛି ଆଉ ବହୁତ ବଢ଼ିଆ ବ୍ୟବସ୍ଥା ହୋଇଛି। ସବୁ ଭାଇ ଭାଉଜ କେକ୍ କାଟିକି ବହୁତ ଖୁସିରେ ପୁରା କଟା ହେଉଛି। ସକାଳେ ପାର୍କରେ ସେଲିବ୍ରେସନ୍ ହେଲା, ଦ୍ୱିପହରେ ହର୍ବାଲ୍ ଲାଇଫ୍ରେ ସେଲିବ୍ରେସନ୍ ହେଲା, ପୁଣି ସନ୍ଧ୍ୟାବେଳେ ଅଛି ତାଙ୍କର ରେଷ୍ଟୁରାଣ୍ଟରେ, ଯେଉଁଟାକି ତାଙ୍କରି ଘର ପାଖେ ହିଁ ଅଛି। ଆଉ ଏତେ ସବୁ ଆନିଭର୍ସରୀ ସେଲିବ୍ରେସନ୍, ବାବା ସିଏ ତ ଥକୁନାହାନ୍ତି, ଆମେ ଥକିଗଲୁଣୁ ଆନିଭର୍ସରୀରେ ଫଟୋ ଉଠେଇ ଉଠେଇ ପାଟି ଭିଡ଼ି ଭିଡ଼ିକିଲା ସାଙ୍ଗମାନେ। ଆଉ ଏଠି ବହୁତ ବଢ଼ିଆ ସେ କେକ୍ କଟା ହେଲା, ଆମେ ସମସ୍ତେ ଖୁସିରେ କେକ୍ ଖାଇଲୁ। ଆଉ ବହୁତ ବଢ଼ିଆ ଭାବରେ ତାଙ୍କ ଯୋଡ଼ି ଏମିତି ସଲାମତ ରହୁ, ଏମିତି ହସ ଖୁସିରେ ଥାଆନ୍ତୁ। ଆଉ ମୁଁ ତ ବର୍ତ୍ତମାନ ଏଠି ଆସିକି କିଛିଟା ଯେଉଁ ଜାଗାକୁ ଯାଏ, ଆପଣ ତ ଜାଣିଛନ୍ତି, ଟିକେ ଫଟୋ ଭିଡ଼ିଓ ଯାହା କରିଦିଏ। ଆଉ ଏଠି ଟିକେ ଖୁସିରେ ଟିକେ ଫଟୋ ଭିଡ଼ିଓ କରିଦେଲି। ଆଉ ବର୍ତ୍ତମାନ ଆମର ଖାଇବା ସମୟ, ଆଉ ଖାଇବା ବେଳେ ମହାପ୍ରସାଦ ଆସିଛି। ଆଉ ମୋତେ ତ ଭାଉଜ କହିଥିଲେ ମହାପ୍ରସାଦ ଖାଇବାକୁ, ଆଉ ମହାପ୍ରସାଦ ଖାଇବାକୁ କାହାର ବା ଭାଗ୍ୟରେ ଥାଏ? ସେଥିପାଇଁ ମୁଁ ପୁରା ଖୁସିରେ ଦୌଡ଼ିକି ଆସିକି ମହାପ୍ରସାଦ ଖାଇସାରିଲି। ଆଉ ତାପରେ ଖରାବେଳେ ପୁଣି ଆମେ ଗିଫ୍ଟ ଖୋଲିବାରେ ଲାଗିଲୁ। ଭାଉଜକୁ ଏତେ ସାରା ଗିଫ୍ଟ ମିଳିଛି ଦେଖିକି ଯେଉଁ ଖୁସି ଆଉ କୁହନି, ମୋ ଖୁସି ତ ଆଉ କହିବାକୁ ନାହିଁ। ଆଉ ଖୁସି କହିଲା ବେଳକୁ ଏଠି ଯେଉଁ ଠିଆ ହେଇନି, ସିଏ ହେଉଛି ଗୋଟେ ଖୁସି, ତା ନାଁ ବି ଖୁସି। ଖୁସି ପୁରା ଲାଗିଛି ଜୋରସେ ଗିଫ୍ଟ ଖୋଲିବାରେ। ଆଉ ଆମେ ବଢ଼ିଆ ବଢ଼ିଆ ଗିଫ୍ଟ ଖୋଲିଲା ବେଳକୁ ଦେଖିଲୁ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି। ସାଙ୍ଗମାନେ, ଛୋଟ ହଉ କି ବଡ଼ ହଉ, ଗିଫ୍ଟ ତ ଗିଫ୍ଟ ନା, ଯାହାକୁ ମିଳେ ତାକୁ ଖୁସି ଲାଗେନି? ସେ ବାର୍ଥଡ଼େ ହଉ କି ଆନିଭର୍ସରୀ ହଉ। ଆମେ ସବୁ ଏଇ ଗିଫ୍ଟ ଗୁଡ଼ାକ ଦେଖି ତା ମୁଁ ତ ବହୁତ ଖୁସି ଲାଗୁଥିଲା, ଆଉ କୁହନ୍ତୁନି, ଖାଲି ରାଧାକୃଷ୍ଣ ରାଧାକୃଷ୍ଣ ଦେଖି ଦେଖି କି ଖୁସି ଲାଗୁଥିଲା। ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ମିଳିଥିଲା। ଆଉ ସବୁତକ ଗିଫ୍ଟ ଏମିତି ଖୁସି ଖୋଲିଦେଲା। ଆଉ ସବୁ ଖୁସି ଖୋଲିଲା ପରେ ମୁଁ ତ ଟିକେ ଫଟୋ ଭିଡ଼ିଓ କରିଦେବି ଜାଣିଛନ୍ତି, କାହିଁକିନା ମୋ ସାଙ୍ଗମାନଙ୍କୁ ନ ଦେଖେଇଲେ ମୋତେ ଭଲ ଲାଗିବନି। ଆଉ ମୁଁ ଫଟୋ ଭିଡ଼ିଓ କରିଦେଲି ଟିକେ ଟିକେ। ଆଉ ଇଆଡ଼େ ଜାଣିଛନ୍ତି, ଥଣ୍ଡା ପ୍ରବଳ ହେଇଯାଇଛି ମୋତେ ସାଙ୍ଗମାନେ, କାଲିଠୁ ହେଇଯାଇଛି। ଆଉ ଏଇଟା ଗୋଟେ ବଢ଼ିଆ ଗିଫ୍ଟଟା ଦେଖନ୍ତୁ, ଇଭଲ୍ ଆଇର। ଆଉ ତାଙ୍କୁ ନଜର ନ ଲାଗିବା ପାଇଁ ତାଙ୍କ ଯୋଡ଼ିକୁ ଗୋଟେ ଇଭେଲ୍ ଆଇଟି ବଢ଼ିଆଟି ମିଳିଛି ତାଙ୍କରି। ଆଉ ବେଡ଼ସିଟ୍, ଏ କେତେ କ'ଣ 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 ସବୁ ଗିଫ୍ଟ ମିଳିଛି, ଆଉ ଯେଉଁଗୁଡ଼ା ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଗିଫ୍ଟ ସବୁ ଖୋଲି ମନ ଖୁସି କଲା ପରେ ସନ୍ଧ୍ୟାବେଳେ ଫେର ଆସିଗଲୁ ଆମେ ରେଷ୍ଟୁରାଣ୍ଟକୁ। ଆଉ ରେଷ୍ଟୁରାଣ୍ଟକୁ ଆସିକି ଏଠି ଟିକେ ବସିକି ଫେରେ ଭାଉଜକୁ ଟିକେ ଦେଖେଇଦେଲି। ଆଉ ଦେଖନ୍ତୁ, ଭାଉଜ ପୁଣି କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ଓହୋ। ଆଉ ଏପଟେ କେକ୍ କାଟିବାର ବ୍ୟବସ୍ଥା ପୁଣି ହେଲା, ପୁଣି କେକ୍ କଟା ହେଲା। ଏପଟେ ବସିଛନ୍ତି ଆମର ହିରୋଇନ୍ ବୀଣା ନାନୀ, ଆଉ ଏପଟେ ଭାଉଜ। ତାଙ୍କ ଦୁଇ ସୁନ୍ଦରୀଙ୍କ ମଝିରେ ବଇଛି ମୁଁ ହେଲା। ଆଉ ଏତେ ବଢ଼ିଆ ଭାବରେ ସବୁ ଏନ୍ଜୟ ହେଲା। ପୁଣି ଆଉ ଥରେ ରାତିରେ ଡିନର୍ କରିଲୁ, ଡିନର୍ କରିକି ଘରକୁ ଆସିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁଠିକି ଯାଏ ଟିକେ ଭିଡ଼ିଓ ଫିଡ଼ିଓ କରିଦିଏ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଏମିତି କରିକି ଆମେ ଖାଇକି ଟିକେ ଫଟୋ ଉଠେଇକି ଟିକେ ମଜାମସ୍ତି କରିକି ପଳେଇ ଆସିଲୁ। ଆଉ ଏଡ଼େ ବଡ଼ ଟେବୁଲଟା ଯେଉଁ ହେଇଛି ଆମର, ସବୁ ଟେବୁଲକୁ ଯୋଡ଼ିକି ବସି ପଡ଼ିଛୁ। ଏତେ ବଢ଼ିଆ ଗ୍ରୁପଟାରେ ଫଟୋଟା ଉଠେଇ ଦେଇଛି। ଆଉ ଟିକେ ଫଟୋ ନ ଉଠେଇଲେ କି ମଜା ସାଙ୍ଗମାନେ? ସବୁ ଜିନିଷରେ ତ ଆଜିକାଲି ଫଟୋର ଜମାନା ନା। ଆଉ ଏମିତି ଟିକେ ଫଟୋ ଉଠେଇକି ଭିଡ଼ିଓ କରିଦେଇ ପଳେଇ ଆସିଲି। ଆପଣମାନେ ନିହାତି ଯିଏ ବି ଭିଡ଼ିଓ ଦେଖିବେ, ନିହାତି ଭାଇ ଭାଉଜଙ୍କୁ ଆଶୀର୍ବାଦ କରିବେ, ତାଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଆଉ ମୋତେ ବି ବହୁତ ସାରା ଆଶୀର୍ବାଦ କରିବେ। ଆଉ ମୁଁ ଏମିତି ସୁସ୍ଥ ରହୁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ଆଉ ବର୍ତ୍ତମାନ ତ ଥଣ୍ଡା ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ଏଇ ଭଏସ୍ରୁ। ଆଉ ଏଇ ଥଣ୍ଡା ଭଏସ୍ରେ ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଆପଣମାନଙ୍କର ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଏମିତି ସେୟାର କରିଦେଲେ ଗୋଟେ ହାଉସ୍ ୱାଇଫ୍କୁ ଆଗକୁ ବଢ଼ିବା ପାଇଁ ଚାନ୍ସ ମିଳିବ, ଆଉ ମୋତେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ମିଳିବ। ଆପଣମାନେ ଜାଣିଛନ୍ତି, ସବୁବେଳେ ଗୋଟେ ନାରୀ ଯଦି ଆଗକୁ ବଢ଼ିବାକୁ ଚାହେଁ ନା, ତାକୁ କେବଳ ଆମ ନାରୀମାନେ ହିଁ ତାକୁ ପଛକୁ ଟାଣିକି ଦବାଇ ଦିଅନ୍ତି। ସେଥିପାଇଁ ନାରୀ ହିଁ ନାରୀର ଶତ୍ରୁ ହେଇଯାଏ ସବୁ ଜାଗାରେ। ମୁଁ ଚାହେଁ ଫାଷ୍ଟ ନାରୀମାନେ ହିଁ ନାରୀକୁ ସପୋର୍ଟ କରିବା ଦରକାର ସବୁ ଜାଗାରେ, ସବୁ କ୍ଷେତ୍ରରେ। ଯଦି ଆମ ନାରୀମାନେ ହିଁ ନାରୀମାନଙ୍କର ଶତ୍ରୁ ହେବା, ତାହେଲେ ଗୋଟେ ନାରୀ କେବେ ବି ଆଗକୁ ବଢ଼ିପାରିବନି। ସେଥିପାଇଁ ମୋର ସବୁ ମା, ଭଉଣୀ, ମାଉସୀ, ସବୁ ନାନୀ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୁଁ ଯାହା ବି ଟିକିନିଖି ଯାହା ଭିଡ଼ିଓ କରୁଛି, ମୋର ଖୁସି ପାଇଁ ବି କରେ କି ଦୁଃଖ ପାଇଁ କରେ, ଯାହା ବି କରେ, ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର କରୁଛି, ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ଆଉ ଏମିତି ଆମେ କିଛି ହସ ମଜା କରି ପଳେଇ ଆସିଲୁ। ଆଉ ଆସିଲା ବେଳେ ଦୋକାନରେ ତାଙ୍କୁ ଗୋଟେ ଦେଇଥିଲେ ଗୋଟେ ଫଟୋ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଫେରେ ଆନିଭର୍ସରୀ ଗିଫ୍ଟ ମିଳିଗଲା। ଆଉ ସେଇଟା ନେଇ ଘରକୁ ପଳେଇ ଆସିଲୁ। ବାଏ ବାଏ ସାଙ୍ଗ।